କଳାହାଣ୍ଡି ଧର୍ମଗଡ଼ରେ ମହିଳାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ପରିତ୍ୟକ୍ତା ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ମହିଳା ଜଣକ ନିଜ ସ୍ୱାମୀଙ୍କ ସହିତ ବିବାଦ ଥିବା ନେଇ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଏନେଇ ସେ ସ୍ଥାନୀୟ ଏକ ଓକିଲଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏନେଇ ତାଙ୍କୁ ସହଯୋଗ କରିବାକୁ କହି ଓକିଲଙ୍କ ପାଖରେ କାମ କରୁଥିବା ମୁନ୍ସି ଜଣକ ମହିଳାଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। ଏହାପରେ ତାଙ୍କୁ ଜୋର ଜବରଦସ୍ତ 2 ଦିନ ଯାଏଁ ବିଭିନ୍ନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ଅଭିଯୁକ୍ତଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି।
ନି ମୋର୍ କେସ୍ ଥିଲା, ତାକେ ମୁନ୍ସି ପାଖେ ଧରିଥିଲୁ। ସେ ବଲ ଜବରରେ ଆସିକରି ମୋକେ ନେଲା। ଛୁଆ ନେଇ ମୋର୍ ମା ଧରିଥିଲା, ଛୁଆ ନେଇଥିଲି ମୋର୍ ପାଖେ ନେ, ସେଥିର୍ଲାଗି ମୋକେ ଜବରଦସ୍ତି ଯୋଉ ବୋଲିକରି କହିଲେ ଆର୍ ନେଲେ। ତାପରେ ମୋକେ 2 ଦିନର୍ ଭିତରେ ରଖ୍ଲେ। ତା ପଛେ ତୁଇ ଯେନ୍ତା କରବାର୍ ଅଛି ସେନ୍ତା କର ବୋଲିକରି କହିଲେ ଆର୍ ମୋକେ ଛାଡ଼ିଦେଲେ। ରାତିରେ ନିକରି 4 ବଜା ରାତିରେ ଛାଡ଼ିଦେଲେ।
ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯେଉଁ ଧର୍ମଗଡ଼ର ଦୁଷ୍କର୍ମ ଅଭିଯୋଗ ଆସିଛି, ସେ ନେଇ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଲାଣି ଏବଂ ଖୋଳତାଡ଼ କ'ଣ କଲାଣି? ଯେଉଁ ଅଭିଯୁକ୍ତ ମୁନ୍ସି ଯିଏ, ତାଙ୍କୁ ଗିରଫ କରିବା ପାଇଁ ବା ତାଙ୍କୁ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଗତକାଲି ରାତିରେ ଧର୍ମଗଡ଼ ଅଞ୍ଚଳର ଜଣେ ବିବାହ ପରିତ୍ୟକ୍ତା ମହିଳା ଜଣକ ଆସିକି ଧର୍ମଗଡ଼ ଥାନାରେ ଗୋଟେ ଏତଲା ଦେଇଥିଲେ। ଯୋଉ ଏତଲାରେ ସେ ମେନସନ କରିଛନ୍ତି ଯେ ସେ ତାଙ୍କ ସ୍ୱାମୀ ସହିତ ତାଙ୍କର ଛାଡ଼ପତ୍ର ହେଇଯାଇଛି ଏବଂ କମ୍ପନସେସନ କେସ୍ ବା ମେଣ୍ଟେନାନ୍ସ କେସ୍ ପାଇଁ ସେ ଗୋଟେ କେସ୍ ଫାଇଲ କରିଥିଲେ ଧର୍ମଗଡ଼ରେ। ଏବଂ ଯୋଉ ଓକିଲ ତାଙ୍କର କେସ୍ ଲଢୁଥିଲେ ଏବଂ ଓକିଲର ଜଣେ ସହଯୋଗୀ ଥିଲେ, ତାଙ୍କର ମୁନ୍ସି ଥିଲେ, ସେ ତାଙ୍କୁ ବିଭିନ୍ନ ସମୟରେ ପ୍ରଲୋଭନ ଦେଖେଇଥିଲେ ଯେ କେସ୍ ବାବଦକୁ ନେଇକି ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଲୋଭନ ଦେଖେଇଥିଲେ। ଏବଂ ଗତ 5 ତାରିଖ ଦିନ, ଯାହା ଏତଲାରେ ଲେଖାଯାଇଛି, ଗତ 5 ତାରିଖ ଦିନ ସନ୍ଧ୍ୟାରେ ଉକ୍ତ ମୁନ୍ସି ଜଣକ ପୀଡ଼ିତାଙ୍କ ଗାଁକୁ ଯାଇଥିଲେ ଏବଂ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇକି ସେ ଗାଡ଼ିରେ ଆଣିଥିଲେ ଏବଂ ସେ 2 ଦିନ ଧରିକି ବିଭିନ୍ନ ସ୍ଥାନରେ ରଖିକି ତାଙ୍କୁ ଦୁଷ୍କର୍ମ କରିଥିଲେ।
ଏଭଳି ଅଭିଯୋଗ ହୋଇଛି ଏବଂ ଥାନାରେ ଏନେଇ ମଧ୍ୟ ଏତଲା ଦେଇଛନ୍ତି ପୀଡ଼ିତା। ତେବେ ପୋଲିସ ଏନେଇ ତାର ଖୋଳତାଡ଼ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ। ଏ ରହିଥିଲା ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।